ମୁଁ ଆସି ପହଞ୍ଚିଗଲି ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନରେ। ଏବେ ଫୁଲ୍ ଦେଖିବା ପୁରା ଷ୍ଟେସନଟା। Okay, hi bro.
Station ବେଲେ କେତେ ଗୁଡ଼େ ଅଛି?
ହଁ।
20 ନା 17ଟା ଖଣ୍ଡେ ଅଛି।
ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନ ଭିତରେ।
Have you ever seen this? Have you ever felt this?
ଭିଡ଼ ତ କୁହନି, ଲୋକ ଏତେ ଭିଡ଼, ଚାଲିବାର ଜାଗା ନାହିଁ।
It's a feeling so unheard. When every time
ତ ଇଏ ହେ ଚେନ୍ନାଇର ପୁରା ଭ୍ୟୁଜଟା, ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନର। ୱାଓ, ମୋତେ ସେପଟରୁ ବୁଲେଇ ନେଲେ, ୟାଠୁ କାଢ଼ିଲେ।
ନାଇଁ, ମୁଁ ଅଣ୍ଡରଗ୍ରାଉଣ୍ଡ ଦେଖେଇବି ବୋଲି ପୁରେଇଛି।
ହଁ।
ମମ୍ମି ତ ଛୁଆ ମେଟ୍ରୋରେ ବସିଲା। ହ୍ୟାଲୋ ଦୋସ୍ତ, welcome back to my channel ଚାଲ ଦେବା ଚାଲ ବ୍ଲଗ୍ को। ତ ଦୋସ୍ତ, ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରୁ ଚେନ୍ନାଇ ଯାଉଛି। ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ସାଉଥ୍ ଇଣ୍ଡିଆକୁ ଯାଉଛି। ସେଥିରେ ମୁଁ ସାଉଥ୍ ଇଣ୍ଡିଆ କ'ଣ ପାଇଁ ଆଉ ଚେନ୍ନାଇ ଯିବାର ରିଜନ୍ଟା କ'ଣ, ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ସାଉଥ୍ ଇଣ୍ଡିଆକୁ ତ ଖାଲି ମୁଭିରେ ଦେଖିଥିଲି, ବଟ୍ ଫାର୍ଷ୍ଟ ଟାଇମ୍ ଯାଉଛି, ତ ଏକ୍ସାଇଟେଡ଼ ହେବାକୁ ଯାଉଛି ନା ବ୍ଲଗ୍। ଚେନ୍ନାଇରେ ରହିକି କୁଆଡ଼େ କୁଆଡ଼େ ଯିବା, କେତେ ଦିନ ରହିବା, ସେମିତି କିଛି ପ୍ଲାନ୍ ହେଇନି। ତ ମୋତେ ଯାହାହେଲେ ବି କପଡ଼ା ତ ଧରିବାର ଅଛି। ତ ଅଲରେଡ଼ି ସାଇଜ୍ କରିସାରିଲିଣି, ଏବେ ପ୍ୟାକ୍ କରିକି ବାହାରିବା। Now I am ready to go Chennai. ଯିବି ତ ମୁଁ ଜଣେ, କିନ୍ତୁ ଷ୍ଟେସନକୁ ଛାଡ଼ିବା ପାଇଁ ମୋର ସମସ୍ତେ ଯାଉଛନ୍ତି।
ଭାଇ ଜିତୁ ଆଣ୍ଡ ଆମ ଶ୍ରଦ୍ଧା ବି ଯାଉଛି ସାଥିରେ। ବହୁତ ଖୁସି ଲାଗୁଛି, ମୋତେ ଛାଡ଼ିବାକୁ ଯାଉଛନ୍ତି ଷ୍ଟେସନକୁ। ଚલો।
ଏ ହୋଟେଲରେ ମୋ ରାତି ଖାଇବା ପାଇଁ କ'ଣ ପାର୍ସଲ କରିଦେବେ।
ହଁ, ଏଇଟା ପାର୍ସଲ କରିଦେଲ କି ମୋ ପାଇଁ? କ'ଣ କରିଦେଲ ପାର୍ସଲ? ଶକ୍ତି ଭାଇ ମୋ ପାଇଁ ପାର୍ସଲ କରିଦେଲେ ପରଟାକୁ ପନିର। Thank you.
ଆମ ଟ୍ରେନ୍ଟା ଲାଗୁଛି ସେକେଣ୍ଡ ନମ୍ବର ପ୍ଲାଟଫର୍ମରେ, ତ ଚલો ସେକେଣ୍ଡ ନମ୍ବର ପ୍ଲାଟଫର୍ମ ଯିବା।
ଆକ୍ଚୁଆଲି ପ୍ଲାନ୍ ଥିଲା କ'ଣ, ଆମେ ଦୁଇ ଜଣ ଯାଇଥାନ୍ତୁ, ଇଏ ମୋତେ ଏକୁଟିଆ ଛାଡ଼ି ଦେଉଛି।
ତ ଆଙ୍କେ ହେଉଛନ୍ତି ଆମ ଦିଦି, ଯାହା ହାତରେ ମୁଁ ଚେନ୍ନାଇ ଯାଉଛି।
Hello channel, welcome to my guys.
ତାଙ୍କେ ହେଉଛନ୍ତି ରଶ୍ମି ଦିଦି ଆଉ ଆଙ୍କେ ହେଉଛି ନାରାୟଣ ଭାଇ। ଭାଇ ସାଥିରେ ଯାଇପାରୁନାହାନ୍ତି ବୋଲି ମୋତେ ଯିବାକୁ ପଡୁଛି। ଆଉ ଦିଦି, କ'ଣ କ'ଣ ଦେଖେଇବ ମୋତେ କୁହ।
ଏଇଟା ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନରୁ ବାହାରିକି ମେଟ୍ରୋ ଅଛି ତା ଫ୍ରଣ୍ଟରେ।
ଭାଇ, ପୁରା ଏମିତି ଫଟୋ ନେବ ହେଲା।
ହେଲା, ତାପରେ ମେଟ୍ରୋରୁ ଓହ୍ଲେଇକି ଆମର ସେଇଠି ଚେନ୍ନାଇ ସେଣ୍ଟ୍ରାଲର ଷ୍ଟେସନଟା ବହୁତ ବଡ଼, ପୁରା ପିରାମିଡ ଭଳିଆ ଭଳିଆ ବନି 17ଟା କି 18ଟା ପ୍ଲାଟଫର୍ମ ହେଲା।
ହଁ। ତ ଫାଇନାଲି ବ୍ରହ୍ମପୁରକୁ ବାଇ ବାଇ କରିବାକୁ ପଡ଼ିବ। ଏବେ ଟ୍ରେନ୍ ଆସିଲାଣି, B3ରେ ଅଛି ଆମର। ଫାଇନାଲି
ଆମେ ଆସିଗଲୁ ଆମ ଟ୍ରେନ୍ ବଗିକୁ। ସିଟ୍ ନମ୍ବର କେତେ ଦିଦି? ଚଲୋ, ଆମ ସିଟ୍ ବି ମିଳିଗଲା। ତ ଏମାନେ ଏବେ ସମସ୍ତେ ବିଦାୟ ନେବେ।
Bye bye.
Bye guys, bye, ଭଲସେ ଯାଅ, happy journey.
Thank you, bye bye.
ଯେତେବେଳେ ମୋ ସାଙ୍ଗମାନେ ଛାଡ଼ି ଗଲେ, ମୁଁ ତାଙ୍କୁ ବହୁତ ମିସ୍ କରୁଥିଲି। ଭାବିଲି ଟିକେ ଗେଟ୍କୁ ପଳେଇବି, କିନ୍ତୁ ଦେଖିଲି ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷୁଥିଲା। ଯେହେତୁ ବର୍ଷା ପଡ଼ୁଥିଲା, ତ ମୋତେ ଟିକେ ନିଦ ମାଡ଼ି ଆସିଲା। ମୋ ସିଟ୍ଟା ଉପରେ ଥିଲା, ଦିଦିଙ୍କ ସିଟ୍ ତଳେ ଥିଲା। ମୁଁ ଉପରକୁ ପଳେଇଲି। ଦିଦି ଅଲରେଡ଼ି ଶୋଇପଡ଼ିଲେଣି, ତ ମୁଁ ଭାବିଲି ଉପରକୁ ପଳେଇବି ଆଉ ହଁ, ଉପର ସିଟ୍ରେ ଏମିତିରେ ତ ମୁଁ ଆଗରୁ ଯାଇଛି, କିନ୍ତୁ କମ୍ଫର୍ଟେବଲ୍ ଥିଲା, କାହିଁକିନା ଏସି କୋଚ୍ଟା ନେଇଥିଲୁ, ତ ନିଦ ବି ଆସିଲାନି। ଭାଇ, ଏବେ ରାତି 11ଟା ବାଜିଲାଣି ଆଉ ସମସ୍ତେ ମୋ ସାଇଡ଼୍ରେ ଶୋଇପଡ଼ିଛନ୍ତି, ସବୁଆଡ଼େ ଅନ୍ଧାର, କିନ୍ତୁ ମୋର ଚେନ୍ନାଇ ଯିବା ଖୁସିରେ ଲାଇଟ୍ଟା ଅନ୍ କରି ତମ ଆଗରେ ମୋ ଷ୍ଟୋରି ଶୁଣାଉଛି। ରାତି ବହୁତ ହେଲାଣି, ମୁଁ ଏବେ ଶୋଇବି। Good night.
The next day.
ରାତିରେ ଏତେ ବଢ଼ିଆ ନିଦ ହେଲା, ମୁଁ ଆଉ କିଛି ଜାଣିପାରିଲିନି। ଆଖି ଖୋଲି ଦେଖିଲା ପରେ ପହଞ୍ଚି ଯାଇଛି ବିଜୟୱାଡ଼ାରେ।
Hello, good morning. Finally ପହଞ୍ଚିଗଲି ବିଜୟୱାଡ଼ା, ବିଜୟୱାଡ଼ା ଷ୍ଟେସନ।
ତ ଫାଇନାଲି ମୁଁ ସାଉଥ୍ ଇଣ୍ଡିଆ ପହଞ୍ଚି ଗଲିଣି। ଆଉ ଏଇଠିର ମୌସମ ତ ଗୋଟେ କିଛି ଅଲଗା, ପୁରା କୁହୁଡ଼ି କୁହୁଡ଼ି ହେଇକି ବର୍ଷା ପଡ଼ୁଥିଲା। ଆଉ ଦିଦି କ'ଣ ଟିଫିନ୍ ଅର୍ଡ଼ର କରିଦେଲେଣି, ଡାକିଲେଣି, ମୁଁ ଯାଉଛି କ'ଣ ଆଣିଥିବେ। ଦିଦି, କ'ଣ ଅର୍ଡ଼ର କରିଛ? ତ ଦିଦି ଆମର ଆଣିଲେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍, ତ ଟେଷ୍ଟ କରିବା।
ଇଡଲିକୁ ବଡ଼ା।
ଠିକ୍ ତ ଲାଗୁଛି ସାଉଥ୍ ଇଣ୍ଡିଆନ୍ ଫୁଡ଼୍, ବଟ୍ ଟିକେ ଖଟା ଲାଗୁଛି, ବାକି ଭଲ ଲାଗୁଛି। ଏଠି ସାମ୍ବାରୁ, ଚଟଣି ଆଉ ଇଡ଼ଲି ଭଲ ଲାଗୁଛି।
ଖାଲି ସାମ୍ବରଟା ଚେଞ୍ଜ ହେଇଛି, ଆଉ କିଛି ନାହିଁ ତରକାରୀ। ଆଉ ବଡ଼ାର ଟେଷ୍ଟଟା ଟିକେ ଅଲଗା।
ମୁଁ ଏମିତି ଖାଇ ବସିଛି, ହଠାତ୍ରେ ପଳେଇ ଆସିଲେ ଅଙ୍କଲ। ମୁଁ ଟିକେ ନର୍ଭସ୍ ହେଇଗଲି, କାରଣ ମୁଁ କ୍ୟାମେରା ଆଗରେ କ'ଣ କ'ଣ କହୁଛି ତାଙ୍କେ ଶୁଣୁଥିଲେ। ନା, ମୁଁ ଓଡ଼ିଆରେ କଥା ହେଉଛି, ତାଙ୍କେ ଆକ୍ଚୁଆଲି ଚେନ୍ନାଇର ଯେଉଁ ଅଛନ୍ତି ଅଙ୍କଲ, ତାଙ୍କେ ଚେନ୍ନାଇର। ତାଙ୍କେ ତାଙ୍କ କହିବା ଅନୁସାରେ ତାଙ୍କେ ତାମିଲ। ଆକ୍ଚୁଆଲି ତାଙ୍କ କଥା ଟିକେ ଟିକେ ହିନ୍ଦୀ ଆସୁଥିଲା ତାଙ୍କୁ। ମୁଁ ହିନ୍ଦୀରେ ହିଁ ତାଙ୍କୁ କନଭରସେସନ୍ ହେଉଥିଲି। ତ ତାଙ୍କେ କହିଲେ କି ଆମେ ପୁରୀ ଧାମକୁ ଯାଇଥିଲୁ, ପୁରୀରୁ ଏବେ ରିଟର୍ନ ହେଉଛି, ୱିଥ୍ ଫ୍ୟାମିଲି ଯାଇଥିଲୁ। ବହୁତ ଭଲ ଲାଗିଲା। ସେମାନଙ୍କ ସହିତ କଥା ହେଇ ମୁଁ ଖାଇ ବସିଲି ଆଉ ନର୍ଭସଟା ଟିକେ କମିଗଲା। ଅନ୍ନ ତ ପେଟକୁ ନେଇଗଲି, ଚାଲ ଏବେ ପବନ ଟିକେ ଯାଇ ଖାଇବା।
Your voice, like my feelings having no choice. And every time I hear your voice, I wish I could remember. I don't know, I don't know. All I want is you. Take me down.
ତ ବହୁତ ଦୂର ପଳାଇ ଆସିଲୁଣି ଆମେ। ଆଉ ଗୋଟେ ଷ୍ଟେସନ ପରେ ଫାଇନାଲି ଚେନ୍ନାଇ ସେଣ୍ଟ୍ରାଲ ଆସିଲା ପରେ ଆମେ ଓହ୍ଲେଇ ପଡ଼ିବୁ ସେଇଠି। ଓହ୍ଲେଇଲା ପରେ ସେଇଠୁ ମେଟ୍ରୋରେ ଯିବା କହିଲେ ଦିଦି। ମେଟ୍ରୋରୁ ଆପଣ ଓଲା ବୁକ୍ କରିବାକୁ ପଡ଼ିବ। ଦେଖିବା, ଆମେ ତ ଯିବାର ସଫରର ମଜା ନେଉଛେ, ମଜା ନେଇକି ଯିବା।
ତ ଦୋସ୍ତ, ଫାଇନାଲି ଆମେ ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନରେ ଓହ୍ଲେଇଲୁ। Welcome to Chennai Central Station. ଭାଇ, ଏତେ ଭିଡ଼ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏମିତି ଷ୍ଟେସନରେ ଏତେ ଭିଡ଼ ଲୋକ ଲାଇନ୍, ଚାଲିକି ଯିବାକୁ ବି ଲୋକ ଜାଗା ନାହିଁ ଏମିତି। ଫାଇନାଲି ସେଇ ଗହଳି ଭିତରୁ ପୁରା ବାହାରିକି ଆସିଲୁ। କିନ୍ତୁ ଏପଟେ ଦେଖ, ଏତେ ଲୋକ ରେଷ୍ଟ ନିଅନ୍ତି ଏଇଠି। ଷ୍ଟେସନ ଭିତରଟା କେତେ ବଡ଼ ମୁଁ ତମକୁ ଦେଖାଉଛି, ଦେଖ। ଭାଇ ସାହେବ, ମଜା ଆସିଗଲା ୟାର।
ଭିଡ଼ ତ କୁହନି, ଲୋକ ଏତେ ଭିଡ଼, ଚାଲିବାର ଜାଗା ନାହିଁ।
ଭାଇ, ଦିଦି, ଚେନ୍ନାଇର କେତେଟା ପ୍ଲାଟଫର୍ମ?
ଷ୍ଟେସନ ଗଲେ କେତେ ଗୁଡ଼େ ଅଛି?
ହଁ।
20 ନା 17ଟା ଖଣ୍ଡେ ଅଛି।
ଆଚ୍ଛା, ହଁ କି? ଏବେ ଆମେ ଏକ୍ଜିଟ୍ ଗେଟ୍ ଆଡ଼କୁ ପଳା ଆସିଲୁଣି, ବାହାରିବା ଦେଖିବା।
ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ସତ ଶ୍ରୀ ଅକାଲ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନରେ। ଏବେ ଫୁଲ୍ ଦେଖିବା ପୁରା ଷ୍ଟେସନଟା। Hi bro. Hi bro. ତ ଇଏ ହେ ଚେନ୍ନାଇର ପୁରା ଭ୍ୟୁଜଟା, ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନର। वाओ, काफी खतरनाक यार। ଚલો, ବାହାର ଷ୍ଟେଟଟା ତ ଏତେ ଭଲ ଲାଗୁଛି, ଆହୁରି ଷ୍ଟେସନକୁ ପୁରା ଚେନ୍ନାଇଟା ଗଲା ପରେ ଜଣା ପଡ଼ିବ କେଉଁ ଟାଇପ୍ର। ହେଉଛି ଷ୍ଟେସନରୁ ଅଣ୍ଡରଗ୍ରାଉଣ୍ଡ ଯିବା ରାସ୍ତା। ପୁରା ଅଣ୍ଡରଗ୍ରାଉଣ୍ଡଟା ଷ୍ଟେସନର। ଏଇଠୁ କେତେ ବାଟ ଯିବା?
ଏଇଠୁ ଏବେ 30 କିଲୋମିଟର ଯିବାକୁ ପଡ଼ିବ।
30 କିଲୋମିଟର ଆଉ ଯିବାର ଅଛି। ଆହୁରି ଏକ୍ସାଇଟେଡ଼। ଏବେ ଫାଇନାଲି ଷ୍ଟେସନରୁ ବାହାରିବାକୁ ପଡ଼ୁଛି। ଷ୍ଟେସନରୁ ବାହାରକୁ ପଳେଇ ଆସିଲୁ। ହେଉଛି ରାଜୀବ ଗାନ୍ଧୀ ହସ୍ପିଟାଲ। ଯିଏ କହୁଥିଲେ କି ଏଇଠି ଡେଥ୍ ହେଇଥିଲା ବୋଲି, ତାଙ୍କର ଅଲ୍ ଥିଙ୍ଗସ୍ ସେଇଠି ସବୁ ଅଛି। ମୋତେ ସେପଟରୁ ବୁଲେଇକି ନେଲେ, ଇଆଡ଼ୁ କାଢ଼ିଲେ।
ନାଇଁ, ମୁଁ ଅଣ୍ଡରଗ୍ରାଉଣ୍ଡ ଦେଖେଇବି ବୋଲି ପୁରେଇଥିଲି।
ହଁ।
ଏଇଟା ପୁରା ଷ୍ଟେସନ, ଏଇଟା ପୁରୁଣା ଷ୍ଟେସନ ପୁରା।
ଖାସ୍ ମୋତେ ବୁଲେଇବା ପାଇଁ ଅଣ୍ଡରଗ୍ରାଉଣ୍ଡକୁ ନେଇକି ବୁଲେଇକି ଆଣିଲେ ଦିଦି ଆଉ ଥରେ ସେଇ ଷ୍ଟେସନ।
ମେଟ୍ରୋରେ ଯେଉଁମାନେ ଯାଉଛନ୍ତି, ମେଟ୍ରୋ ପାଇଁ ଏଇଟା ହେଉଛି ୱେଟିଂ।
ହଁ। ୱେଟିଂ ପ୍ଲେସ୍।
ତ ଯେହେତୁ ଆମେ ମେଟ୍ରୋରେ ଘରକୁ ଯିବୁ, ତ ଷ୍ଟେସନକୁ ଯିବାକୁ ପଡ଼ିବ। ମେଟ୍ରୋ ଷ୍ଟେସନକୁ ଯାଇକି ଟିକେଟ୍ କାଟିବାର ପ୍ରୋସେସିଂ ଆଉ କେତେ ଗୁଡ଼ିଏ ଅଛି, ଚାଲ ଦେଖ।
ହେଉଛି ଯେଉଁମାନେ ମେଟ୍ରୋରେ ଯିବେ ସେମାନଙ୍କର ୱେଟିଂ ପ୍ଲେସ୍ଟା।
ସେପଟେ ଏଥିଲାଗି ଗଲି, ସେପଟେ ରାସ୍ତା କ୍ରସ୍ କରନ୍ତି। ସେ ଯୋଉ ଅଣ୍ଡରଗ୍ରାଉଣ୍ଡଟା, ସେଟା ରାସ୍ତା କ୍ରସ୍ କରନ୍ତି, ରୋଡରେ କିଏ କ୍ରସ୍ କରନ୍ତି।
ମେଟ୍ରୋ ଷ୍ଟେସନ ଯିବାକୁ ବୋଲି ଆଉ କେତେ ଗୁଡ଼ିଏ ଲିଫ୍ଟ ନା।
ଏଇଟା ମେଟ୍ରୋ ଯିବା ରାସ୍ତା।
ଫାଇନାଲି ମେଟ୍ରୋ ଷ୍ଟେସନ ଟିକେଟ୍ counter ପାଖକୁ ପଳାଇଲୁ। ଏବେ ଆମେ ଟିକେଟ୍ କାଟିବା, ତାପରେ ଯାଇକି।
ଆଉ ଏଇଠି ମେଟ୍ରୋ ଟିକେଟ୍ କଟାଯାଏ, ବୟ ମେଟ୍ରୋ ଟ୍ରେନ୍ ଟିକେଟ୍।
ଦିଦି ଲାଇନ୍ରେ ଛିଡ଼ା ହେଇଛନ୍ତି ଟିକେଟ୍ କାଟିବେ ବୋଲି, ତାଙ୍କେ ଆସିଲେ ଆମେ
ଟିକେଟ୍ କାଟିଲା ପରେ ଆମେ ମେଟ୍ରୋରେ ଯିବା। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ବସିଛି। ଓକେ, ଚେନ୍ନାଇରେ ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ବସିବି।
2 ମିନିଟ୍ ଆସିବ, ତାପରେ ଯିବା।
ଓକେ, ଗୋଟେ ଜଗିଆ, ଆଉ ଗୋଟେ 2 ମିନିଟ୍ ୱେଟ୍ କରିବା, ତାପରେ ମେଟ୍ରୋରେ ବସିବା।
2 ମିନିଟ୍ ୱେଟ୍ କଲା ପରେ ଆମର ମେଟ୍ରୋ ଫାଇନାଲି
ପଳେଇ ଆସିଲା ଫାଇନାଲି। ମମ୍ମି, ତା ଛୁଆ ମେଟ୍ରୋରେ ବସିଲା। ତ ମେଟ୍ରୋରୁ ଫାଇନାଲି ବାହାରିବାକୁ ଆଉ ଥରେ ଲେଫ୍ଟରେ। ଦିଦି ମୋତେ ଖାଲି ସରପ୍ରାଇଜ୍, ସରପ୍ରାଇଜ୍, ସରପ୍ରାଇଜ୍ ଉପରେ ଦେଇ ଚାଲିଛନ୍ତି। ଆସିଲେ ତ ଗୋଟେ ଲମ୍ବା ଜର୍ଣ୍ଣି ଟ୍ରେନ୍ରେ, ଆସିଲା ପରେ ମେଟ୍ରୋରେ ବସିଲେ ଷ୍ଟେସନରୁ, ମେଟ୍ରୋରୁ ଆସିଲା ପରେ ଓଲାରେ ଯିବା। କେତେ ସମୟ ୱେଟ୍ କଲା ପରେ ଆଇଲା। ଏଇଠି ବୁଲଉଥିଲେ ଗାଡ଼ି। ଏଇଠୁ କେତେ ବାଟ ଯିବା?
ଏଇଠୁ ଆମେ ଏବେ
ଏ ଓଲାଟା ପେଟ୍ରୋଲ କି ଡିଜେଲ ନାହିଁ, CNG ଗ୍ୟାସରେ ଚାଲୁଛି।
ଭାଇ, ମୁଁ ଭାବୁଥିଲି ଅଟୋ ଗୁଡ଼ାକ ବ୍ରହ୍ମପୁରରେ ଖାଲି ସ୍ପିଡ୍ ନିଅନ୍ତି, ବଟ୍ ତାମିଲନାଡ଼ୁ କେମିତି ଚଲାଉଛନ୍ତି ଦେଖ। ଭାଇ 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 ପୁରା କଥା ରାସ୍ତା ସେପଟେ ଅଛି, ବଟ୍ ଉପରୁ ଗାଡ଼ି।
One more time and one more night without your hands, without me in your arms.
2,000 years later.
Finally ଆସି ପହଞ୍ଚିଗଲି ଘରେ। ଏଇଟା କେଉଁ ଏରିଆ ମୁଁ ଜାଣିନି, ଦିଦି ଜାଣିଛନ୍ତି। ବଟ୍ ଅଟୋରେ ଗଲାବେଳେ ରାସ୍ତା ଗୁଡ଼ାକ ପୁରା ଯେତେ ଯାହା ଆସେ ସବୁ କ୍ଲିକ୍ ନେବି, ବଟ୍ ଏତେ ଜୋରସେ ନିଦ ଆସିଲା। ଫାଇନାଲି 2 ଘଣ୍ଟା ପରେ ଆସି ପହଞ୍ଚିଗଲୁ ଘରେ। ଏଇଠି ହେଉଛି ଆମ ଦିଦି ରହୁଛନ୍ତି। ଓକେ, ଏ ଘରଟା ଖାଲି କରିବାର ଅଛି, ସିଫ୍ଟ କରିବାର ଅଛି ଜିନିଷ ଗୁଡ଼ାକ, ସେଇଥିପାଇଁ ଏମିତି ଆମେ ଆସିଲୁ ଫାଇନାଲି ୟାର। ଉଫ୍।
The next day later.
ତ ହେ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ଆମେ ଯେଉଁଟା ପାଇଁ ଆସିଥିଲୁ ସେଇଟା ଫାଇନାଲି ହେବାକୁ ଯାଉଛି କି ଚେନ୍ନାଇ ଏଇଥିପାଇଁ ଆସିଲୁ କି ଦିଦି ଥିଲେ, ଭାଇ ଥିଲେ, ତ ଘରଟା ଆକ୍ଚୁଆଲି ଖାଲି କରିବାର ଅଛି, ବ୍ରହ୍ମପୁର ନେବାର ଅଛି ଅଲ୍ ଆଇଟମ୍। ତ ସବୁ ଜିନିଷ ପୁରା ସିଫ୍ଟ କରିବାର ଅଛି, ଟିଭି, ଫ୍ରିଜ୍, ଏସି ବଗେରା, ବେଡ଼୍, ୱାସିଂ ମେସିନ୍ ସବୁ ନେବାର ଅଛି। ତ ଆଜି ଅଲରେଡ଼ି ଆମ କାମ ହେଇଯାଉଛି, ପୁରା ପ୍ୟାକ୍ କରୁଛନ୍ତି ସମସ୍ତେ। ତାପରେ ଆମେ ବ୍ରହ୍ମପୁର ପଳେଇବୁ। ଗାଡ଼ି ଅଲରେଡ଼ି ବାହାରେ ଆସି ଅଛି ଗାଡ଼ି।
ହାଇ ଗାଇସ୍।
କେତେ ଜଲ୍ଦି ପଳଉଛି ଆମେ।
ଆମେ ଗୋଟେ ଦିନରେ କାମ ଛଡ଼େଇଦେଲୁ।
ଅଲ୍ ସାମାନ ଘରକୁ ଯିବ ହେଲା, ପୁରା ପୁରା ସାମାନ ନେବାର ଅଛି ବ୍ରହ୍ମପୁର। ପୁରା ବେଡ଼ଟା ଖାଲି କରିବାର ଅଛି। ଟିଭି ଦେଖୁଥିଲୁ, ଟିଭି ବି କାଢ଼ିଦେଲେ। ଇଏ ପୁରା ଅଲ୍ ପ୍ୟାକ୍ ହେଇଗଲା, ଖାଲି ମୋ ବ୍ୟାଗଟା ଖାଲି ରହିଲା। चावल का पैकेट रह गया
ସେଇଟା ମନା କର।
ମନା।
ସେଇଟା ଆମେ ନେଇଛୁ।
ପାଖାପାଖି ସବୁ ଜିନିଷ ପ୍ୟାକ୍ ହେଇଗଲାଣି, ଏବେ ଫ୍ରିଜ୍ ଖୋଲା ଚାଲିଛି।
नहीं मैडम जी, कोई दिक्कत नहीं है, हम अच्छे से लेके
और बाकी जितना जो खोलना है खोल लीजिए, बाकी सही सलामत मेरा सामान पहुंचा दीजिएगा।
ୟାକୁ ବି ଗୋଟେ ନମ୍ବରିଂ କରିକି ନିଆହେଉଛି ୟାର। ଅଲ୍ ଆଇଟମ୍ ନମ୍ବରିଂ ହେବ, ନମ୍ବରିଂ ହେଇକି ଚଢ଼ା ହେବ ସେଇଠି, ଆଉ ସେଇ ନମ୍ବର କାଉଣ୍ଟ ଅନୁସାରେ ଓହ୍ଲା ହେବ।
उड़ जाके फिर।
ଟୋଟାଲ କେତେଟା ଆଇଟମ୍ ହେଲା? 19ଟା।
ଟୋଟାଲ ନମ୍ବରିଂ ଅନୁସାରେ 19ଟା ହେଉଛି ୟାର। ଯେତେଟା ପ୍ୟାକିଂ ହେଇଛି ନା, 1, 2, 3, 4, 5, 6, 7, 8, 9, 10, 11, 13, 14, 15, 16, 17, 18। ଆଉ ଗୋଟେ କ'ଣ?
ଆଉ ସାମାନ ତ ସବୁ ପ୍ୟାକ୍ ହେଇଗଲା ଆଉ ଗାଡ଼ିରେ ଲୋଡ୍ ବି ହେଇଗଲା। ପୁଣି ତା ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ କେତେ ଗୁଡ଼ାଏ ଫର୍ମ ଫିଲ୍ଅପ୍ କରିବାର ଅଛି, ଦେନ୍ ଯାଇକି ତାଙ୍କେ ନେଇକି ଯିବେ।
चेन्नई आगे का
ब्रह्मपुर।
सिग्नेचर।
जाओगे क्या अभी?
हाँ।
और कुछ काम है?
और अभी अनलोडिंग करेंगे।
लोडिंग हो गया ना?
लोडिंग हो गया, अभी अनलोडिंग कर।
तो भैया, आप कब पहुंचने वाले उड़ीसा?
12 तारीख।
12 तारीख?
12 या 13।
आपका ये ट्रांसपोर्ट कंपनी है क्या?
BRD।
BRD। कुछ बोल दीजिए आपका, मतलब ट्रांसपोर्ट कंपनी का नाम आ जाएगा यूट्यूब में।
ये डाल रखा है BRD packers and
अच्छा, यहाँ पे तमिलनाडु का ही है। चलो ठीक है, thank you. अच्छे से ले जाना भाई साहब।
एकदम अच्छे से लेके जाएंगे। दिन को एक दो ऊपर नीचे हो सकता है, क्यों एक दिन लेट हो गया गाड़ी, वो बस दिक्कत नहीं, दूसरा बड़ा गाड़ी।
अच्छा, यही गाड़ी में पहुंचेगा ना वहाँ पे? अच्छा, चेंज होगा क्या? अच्छा, ऐसा।
चौथे दिन चला जाएगा।
हाँ।
शेयरिंग में जाएगा ना, तो 2 दिन इधर रह जाएगा, एक दिन उधर लग जाएगा।
अच्छा, ऐसा होता है, ठीक है।
ट्रांसफर में ये जाता है।
चलो ठीक है।
आप लोग ही जाएंगे ना बरहमपुर वहाँ पे और दूसरे लोग जाएंगे?
दूसरा।
ଆଜି ପଠେଇଲୁ ଆମେ 4 ତାରିଖରେ, ସେମାନେ ପହଞ୍ଚିବେ ବ୍ରହ୍ମପୁରକୁ 12 ତାରିଖରେ, ମତଲବ 8 ଦିନ ଲାଗିଯାଉଛି। ଏମାନେ ଡାଇରେକ୍ଟ ନେଇକି ପହଞ୍ଚେଇବେନି, ତାଙ୍କର କେତେ ଗୁଡ଼ିଏ ସିଷ୍ଟମ୍ ଥାଉଛି। ଏଇଠୁ ଗାଡ଼ି ଚେଞ୍ଜ ହେବ, ଏଇଠୁ କ'ଣ କ'ଣ ସବୁ ତାଙ୍କର ପ୍ରୋସେସ୍ ଥାଉଛି, ଯାଇକି ପହଞ୍ଚେଇ। ଦେଖିବା, ବାହାରିଲାଣି ତ ଗାଡ଼ି ଏବେ। ଆମେ ଜିନିଷକୁ ଡାଇରେକ୍ଟ ଯାଇକି ମିଶିବା ବ୍ରହ୍ମପୁରରେ। ଦେଖିବା ଆମର କ'ଣ କ'ଣ ଜିନିଷ ଅଛି ସବୁ, ସେଇଥିପାଇଁ ଭିଡ଼ିଓ କରାହେଇଛି। ଓଲଟା ଧରିଥିଲି।